ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନେତାଙ୍କ ଦଳ ଅଦଳ ବଦଳ ସେତିକି ମାତ୍ରାରେ ହେଉଛି। ହଜାର ହଜାର ଲୋକ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନରେ। ବାଇନାଗୁଡ଼ା ଛକଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଗୁଡ଼ାରୀ ସହର ପରିକ୍ରମା କରିବା ପରେ ତୁମୁଲୁପାଡୁ ଆମ୍ବ ତୋଟାଠାରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା।
ହଜାର ହଜାର ସଂଖ୍ୟାରେ ଯେଉଁ ପ୍ରକାର ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ହୃଦୟର ସହିତ, ସେମାନଙ୍କର ଆଜି ଜନଗହଳି ଆପଣମାନେ ନିଜ ଆଖିରେ ଦେଖିଥିବେ। ଆମେ ଏତିକି କହିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେତିକି ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ କରିଛନ୍ତି, ତାର ସୁବିଧା ସୁଯୋଗ ଲୋକ କିଭଳି ଭାବରେ ପାଇବେ, ଆମେ ଲୋକଙ୍କ ସହିତ ଅଛୁ। ଲୋକଙ୍କର ସୁବିଧା ଅସୁବିଧା ବିଭିନ୍ନ ସମୟରେ ଆମେ ଯାଇ ବୁଝୁଛୁ, ଗାଁ ଗହଳିକୁ ଯାଇକି ବୁଝୁଛୁ। କିନ୍ତୁ ଅନ୍ୟ ଦଳର ଲୋକମାନେ ଯେଉଁମାନେ 5 ବର୍ଷକୁ ଥରେ ଏଇ ଗୁଡ଼ାରୀ ବ୍ଲକରେ ପାଦ ଦେଇଛନ୍ତି, ସେମାନେ ଆସିକି ବିଭ୍ରାନ୍ତକାରୀ ତଥ୍ୟମାନେ ଦେଇକି ଯାଉଛନ୍ତି। କିନ୍ତୁ ଆମ ଲୋକ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ଥରେ ଷଷ୍ଠ ଥର କିଭଳି ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ସେ ସଂକଳ୍ପ ଆଜି ଆମେ ଏଇ କର୍ମୀ ଗହଣରେ ଆମେ ସବୁ ନିଷ୍ପତ୍ତି ନେଇଛୁ। ଆମର ଯାହା ସବୁ ବିକାଶ ହେଇଛି, ସେସବୁକୁ ଆମେ ଲୋକଙ୍କ ଆଗରେ ରଖିବୁ। ଯାହା ସବୁ ବିକାଶ ହେଇନାହିଁ, ଯାହା ସବୁ କାମ ବାକି ରହିଯାଇଛି, ସେସବୁ କାମକୁ ଆଗାମୀ ଦିନରେ ଆମେ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଆମ ସରକାର କଥା କମ୍, କାମ ବହୁତ। ତେଣୁ ଆମେ ସବୁବେଳେ ସବୁବେଳେ ସମସ୍ତ ଜନସାଧାରଣଙ୍କର ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ମିଶୁଛୁ ଆଉ ଲୋକଙ୍କ ସହିତ ଆମେ ହୃଦୟରେ ଆମେ ପଶୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୃଦୟରେ ସେମାନେ ରଖିଛନ୍ତି। ଆଉ ତେଣୁକରି ମୁଁ ବିଶେଷ ଭାବେ ଧନ୍ୟବାଦ ଦେଉଛି ଲୋକମାନଙ୍କର। ଆଜିର ଜନଗହଳି ଆପଣମାନେ ଦେଖିପାରୁଥିବେ।
ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ସଭାପତି ତଥା ବିଜୁ କଲ୍ୟାଣ ବିଭାଗ ଉପଦେଷ୍ଟା ସୁଧୀର କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶତାଧିକ କଂଗ୍ରେସ କର୍ମୀଙ୍କୁ ବିଜେଡି ଦଳରେ ସାମିଲ କରିଥିଲେ। ଉକ୍ତ ସଭାରେ ଗୁଡ଼ାରୀ ଅଞ୍ଚଳରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ଅଭିଭାଷଣ ଦେଇଥିଲେ ବିଧାୟକ ରଘୁନାଥ ଗମାଙ୍ଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିବା କହିଥିଲେ।
ବିଜେପି ଏବଂ କଂଗ୍ରେସ ଦଳର ବହୁ କର୍ମୀ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଲେ। ଯେଉଁମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ, ସେମାନଙ୍କୁ ରାୟଗଡ଼ା ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ସେମାନଙ୍କୁ ସ୍ୱାଗତ କରୁଛୁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜାରି ରହିଛି, ସେଥିରେ ଅନୁପ୍ରାଣିତ ହୋଇ ସବୁଆଡ଼େ ରାୟଗଡ଼ା ଜିଲ୍ଲାର ଅନେକ କର୍ମୀ କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
24 ନିର୍ବାଚନ ଆଗକୁ ଅଛି, କିପରି ନିର୍ବାଚନ ମଣ୍ଡଳୀ ଗୁଡ଼ିକ ମଧ୍ୟ ଆପଣମାନେ ବୁଲୁଛନ୍ତି, ଆଗକୁ କ'ଣ ରହିଛି?
ଓଡ଼ିଶା ଜନସାଧାରଣ, ବିଶେଷ କରି ରାୟଗଡ଼ା ଜିଲ୍ଲାର ଜନସାଧାରଣ ମନ ସ୍ଥିର କରିସାରିଛନ୍ତି। 2024ରେ ମଧ୍ୟ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଇତିହାସ ରଚିବେ। ସେଇଭଳି ଭାବେ ରାୟଗଡ଼ା ଜିଲ୍ଲାରେ ଆମେ ତିନୋଟି ଯାକ ବିଧାନସଭା ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ପାର୍ଲାମେଣ୍ଟ କୋରାପୁଟ ସିଟ୍ ବି ବିଜୁ ଜନତା ଦଳ ଦଖଲ କରିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଜନହିତକର କାର୍ଯ୍ୟକ୍ରମ, ଆଜି ପ୍ରତ୍ୟେକ ଲୋକଙ୍କର ହୃଦୟରେ କେବଳ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ପାଇବା ଅଛି। ସେଥିପାଇଁ ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ତିନୋଟି ଯାକ ବିଧାନସଭା ନିର୍ବାଚନ ମଧ୍ୟ ବିଜୁ ଜନତା ଦଳ ଦଖଲ କରିବ।
ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଉପସଭାପତି ସନ୍ତୋଷ ମହାନ୍ତି, ସମ୍ପାଦକ କେଦାର ସାହୁ ଆୟୋଜନ କରିଥିଲେ। ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବାଲୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।